ଆଜ୍ଞା ନମସ୍କାର। ଆମର ଓଡ଼ିଶା ନୟାଗଡ଼। ଆମେ 2-4 ମାସ ହେଲା ଆସିଥିଲୁ ଜମ୍ମୁରେ ଲେବର କାମ କରିବାକୁ। ଆଉ ଜମ୍ମୁରେ ତ ପୁରା ଗାଡ଼ି, ଟ୍ରେନ୍, ବସ୍ ଚାଲିଚଳନ ସବୁ ବନ୍ଦ। ତ ଆମେ ବଡ଼ ହଇରାଣ ହେଉଛୁ, ଖାଇବାକୁ ମିଳୁନି। ଯେତିକି ପଇସା ଥିଲା ତ ସବୁ ଗାଁକୁ ପଠେଇଥିଲୁ, ଆଉ ଏବେ ପଇସା ପତ୍ର ନାହିଁ। ଆଉ ସେଇ ଯୋଗୁଁ ଆମ ଓଡ଼ିଶା ସରକାରକୁ ଗୁହାରି କରୁଛୁ, ଆମକୁ 2-4 ଦିନ ଭିତରେ ଯେମିତି ହେଲେ ଆମକୁ ନିଅନ୍ତୁ ଆଉ ଓଡ଼ିଶା। ଆଉ ନହେଲେ ଆମେ ଏଠୁ ଆମକୁ ଖାଇବାକୁ କିଏ ଦେବ? ଖାଇବାକୁ ଅସୁବିଧା, ବଡ଼ ହଇରାଣ। ଆଉ ସମସ୍ତେ ଚିନ୍ତା କରିକିରି ଆଉ
ଖାଇବା ପାଇଁ ମିଳୁନି ଆଜ୍ଞା ଆମକୁ ବି। ଆମେ ବଡ଼ କଷ୍ଟରେ ରହିଛୁ, ଦିହାଡ଼ି ଲଗେଇ ପାରୁନୁ ଆଜ୍ଞା।
ଓଡ଼ିଶା ସରକାର ନବୀନ ସରକାରକୁ ନବୀନ ସରକାରକୁ ଆମେ ଗୁହାରି କରୁଛୁ, ସେ କେମିତି ଆମକୁ କେମିତି ଏଠୁ ଆମକୁ ଜଲ୍ଦି ସେ ଜଲ୍ଦି ନିଅନ୍ତୁ ଆଉ ନେବାକୁ ଚେଷ୍ଟା କରନ୍ତୁ, ନିଅନ୍ତୁ।
ଉପାସରେ ରହିଲୁଣି 2 ଦିନ ହେଲା ଆଜ୍ଞା। ଆମେ ଖାଇବାକୁ ବି ପାଉନୁ। ଚାଉଳ କିଣିବାକୁ ଯାଉଛୁ ଯେ ଦୋକାନ ବାଲା ବି ଦଉନାହାନ୍ତି ଚାଉଳ ଆମକୁ।
ଆଉ ଆମେ ଗୁହାରି କରୁଛୁ, ହାତ ଯୋଡ଼ିକି ଗୁହାରି କରୁଛୁ। ଆଉ ଜମ୍ମୁରେ ଆଉ ଆମେ ରହୁଛୁ ଜମ୍ମୁରେ, ଆଉ ଆମେ କେମିତି ଯିବାକୁ ଚାହୁଁଛୁ ଓଡ଼ିଶା। ଆଉ ଜଲ୍ଦି ସେ ଜଲ୍ଦି ନିଅନ୍ତୁ। ଆଉ ଠିକ୍ ଅଛି। ଆଉ ଜଣେ ଧର ସେଠି ଫଟୋ, ତାକୁ ଉଠା, ତାକୁ ଉଠା।
ଆରେ ମନୁ, ନାଇଁ ନାଇଁ, ଚାଲିଛି।
ଅଲଗା ଗୋଟେ କାମ ଆଡ଼େ ପଳେଇ ଆଡ଼େ ପଳଉଛନ୍ତି ସବୁ।
ଶୁଭିବ ଏଇଟା, ଏଇ ଭାଷାଟା ତ କହୁଛ ଆଜି ରେକର୍ଡ଼ିଂ ହେଇକି ଶୁଭିବନି।
ଦେ ମୁଁ ଦିଏ। କୋଉଠି ଧରିବି? ଏଇଠି? ଚାଲ, କୁହ କୁହ।
କହୁନୁ, କହ।
କୁହ।
ଆଜ୍ଞା, ଆମେ ଗରିବ ଲୋକ, ପରଦେଶରୁ ଆସୁ କଷ୍ଟ କରିବା ପାଇଁ। ଖାଇବାକୁ ପାଇବୁନୁ, 4 ଦିନ ହେଲା।
ନୟାଗଡ଼ ଡିଷ୍ଟ୍ରିକ୍ଟ ଆମର।
ବହୁତ କଷ୍ଟ କରିକି ଆସୁ।
ନୟାଗଡ଼ ଡିଷ୍ଟ୍ରିକ୍ଟ ଆମର, ଓଡ଼ିଶାରୁ।
ନୟାଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶାରୁ।
ଜମ୍ମୁରେ ରହୁଛୁ।
ଜମ୍ମୁରେ ରହୁଛୁ ସବୁ।
ଆଉ ଆମକୁ କେମିତି ଜଲ୍ଦି ଜଲ୍ଦି
ଜଲ୍ଦି ଜଲ୍ଦି ଆପକୁ ଅନୁରୋଧ କରୁଛୁ, ଟିକେ ଦୟାକରି ଆମକୁ ଏଠୁ ବାହାର କରିଦିଅନ୍ତୁ।
ଆମକୁ ଜଲ୍ଦି ନେଇଯାଆନ୍ତୁ। ଆଉ ଏତିକି ରିକ୍ୱେଷ୍ଟ ଆପଣଙ୍କୁ। ଆଉ ଠିକ୍। ହଁ, ହଉ। ଆଉ ଠିକ୍, ଓକେ, କର ସେଟା। ପଠା ପ୍ରଫୁଲ୍ଲ।
ଚେକ୍ କର, ନହେଲେ ଆଉଥରେ ଡିଲେଟ୍ କରି ଚେକ୍ କର, ନହେଲେ ଆଉଥରେ କରିବା। କାହିଁକି ନା।